ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ରହିଛି, ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ସେଇ ନୋଟିଫିକେସନ୍ରେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇନି। କିନ୍ତୁ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କରୁଛନ୍ତି? ଫେକ୍ ନ୍ୟୁଜ୍ ପ୍ରୋଭାଇଡ଼ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ମନର ଯେଉଁ ଭ୍ରମକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି। ସେମାନେ କହୁଛନ୍ତି ଯେ ପୁଣି ଯୁକ୍ତ ଦୁଇ ପରୀକ୍ଷା ଆଉ ଥରେ କରାଯିବ। ତେଣୁ ଡିଟେଲ୍ ଇନଫର୍ମେସନ୍ ମୁଁ ଆଉ ଗୋଟେ ବଡ଼ ସୂଚନା ଆପଣମାନଙ୍କୁ ଦେଉଛୁ। ଶିକ୍ଷା ଦୁନିଆର ଅଫିସିଆଲ୍ ୱେବସାଇଟ୍ ଲଞ୍ଚ ହୋଇସାରିଛି। ww.ଶିକ୍ଷାଦୁନିଆ.comରେ ଆପଣମାନେ ଭିଜିଟ୍ କରିକିରି ଡିଟେଲ୍ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଦେବି। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପହଞ୍ଚିଥିଲା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରେ। ସେ କ'ଣ କହିଛନ୍ତି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଡିଟେଲ୍ ଆପଣମାନଙ୍କୁ ଜଣେଇବି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ରାଜ୍ୟରେ 3 ଲକ୍ଷ ପ୍ରାୟ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ସେମାନଙ୍କ ମନରେ ଯେଉଁ ପରୀକ୍ଷାକୁ ନେଇ ଗୋଟେ ଭ୍ରମ ବର୍ତ୍ତମାନ ସୃଷ୍ଟି ହେଇଛି, ଆଉ ଥରେ ପରୀକ୍ଷା କରାଯିବ, ଏ ଭିଡ଼ିଓ ଦେଖିଲା ପରେ ସେମାନେ ଯେଭଳି ତାଙ୍କ ମନର ଭ୍ରମ କ୍ଲିଅର ହେଇପାରିବ। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଶୁଣନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଯୋଉ ୟୁଜିସିର ଯୋଉ ନୂଆ ଗାଇଡ ସାର୍, ଯୋଉ ୟୁଜିସିର ନୂଆ ଗାଇଡଲାଇନ ଆସିଛି, +2 ଏକ୍ଜାମ କଣ ଆଉ ଥରେ
ସହିତ ତମ +2 ବାଲାଙ୍କର ସମ୍ପର୍କ କଣ?
ତାହେଲେ ଆଉ ଏକ୍ଜାମ ସାର୍ ହେବନି?
ହବନି ବୋଲି 8 ଦିନ ହେଲା ଘୋଷଣା ସରିଲାଣି।
ଆଜ୍ଞା, ହଁ ସାର୍।
ଆଉ ଯଦି ତମ ପରୀକ୍ଷା ଦେବା ପାଇଁ ତମର କୋଉ ପେପର ଭାବିବ, ଯେତେବେଳେ ସୁବିଧା ହବ, ଗୋଟେ ପରୀକ୍ଷା ହବ, ତମ ଇଚ୍ଛା ହବ ଯେ କମ ନମ୍ବର ଭାବିବ।
ହଁ ସାର୍, ଆଜ୍ଞା।
ତେଣୁ ମନ୍ତ୍ରୀଙ୍କ କଥା ଆପଣମାନେ ସ୍ପଷ୍ଟ ଶୁଣିପାରିଥିବେ। ତାଙ୍କର କହିବା ଅନୁସାରେ ୟୁଜିସି ସହିତ ଯୁକ୍ତ ଦୁଇ ପରୀକ୍ଷାର କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇସାରିଛି, ଆଉ କୌଣସି ପରୀକ୍ଷା ହେବ ନାହିଁ। କିନ୍ତୁ ବହୁତ YouTube channel fake news provide କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ମନର ଯେଉଁ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଦେଉଛନ୍ତି, ପୁଣି ପରୀକ୍ଷା ହେବ, ଆମେ ପଢ଼ାପଢ଼ି କରୁନୁ। କିନ୍ତୁ ଫାଇନାଲି ମନ୍ତ୍ରୀଙ୍କ କହିବା ଅନୁସାରେ ୟୁଜିସି ସହିତ ଯୁକ୍ତ ଦୁଇର କୌଣସି ସମ୍ପର୍କ ନାହିଁ। ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇସାରିଛି। କେବଳ ଯେଉଁମାନେ ମାର୍କ ବଢ଼େଇବାକୁ ଚାହୁଁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇ ମାର୍କ ବଢ଼େଇ ପାରିବେ, କିନ୍ତୁ ଆଉ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେବ ନାହିଁ। କିନ୍ତୁ ସେଭଳିଆ ଭାଇରାଲ ହେଉଥିବା ଭିଡ଼ିଓକୁ ମୋଟେ ନ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଆଉ ଥରେ ଯୁକ୍ତ ଦୁଇ ପରୀକ୍ଷା ହେବ। ତେଣୁ ଆପଣ ଆଶା କରୁଛି ଏ ଭିଡ଼ିଓକୁ ସମସ୍ତେ ସେୟାର କରିବେ, ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ, ସେମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି ଆଉ ଥରେ ପୁଣି ପରୀକ୍ଷା କରାଯିବ ଏଇ ନୂଆ ଗାଇଡ଼ଲାଇନ୍ ଅନୁସାରେ। ତେଣୁ ଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କ ଡାଉଟ୍ ଯେଭଳି କ୍ଲିଅର୍ ହୋଇପାରିବ। ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଏହା ସହିତ ଆମର ଅଫିସିଆଲ ୱେବସାଇଟ୍ ww.ଶିକ୍ଷାଦୁନିଆ.comକୁ ଆପଣମାନେ ଭିଜିଟ୍ କରି ମଧ୍ୟ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।